ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ, କେବଳ ଘୋଷଣାକୁ ବାକି। 16ରେ କରିବେ ନାମାଙ୍କନ, ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ। କହିଲେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ହେବେ ପ୍ରାର୍ଥୀ।
ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସିନ୍ ରିକ୍ରିଏସନ୍। ଦୁଇ ଜଣ ଅଭିଯୁକ୍ତଙ୍କୁ ସେମାନଙ୍କ ଘରକୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ସ୍ଥାନୀୟ ଲୋକଙ୍କୁ ମଧ୍ୟ ନେଇ ଘଟଣା ସମ୍ପର୍କରେ ହେଲା ପଚରାଉଚରା।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଇଣ୍ଟର କଲେଜ ମିଟ୍ ପୂର୍ବରୁ ଗଣ୍ଡଗୋଳ ଘଟଣା, ଏକାଧିକ ଛାତ୍ର ଆହତ। ଘଟଣା ନେଇ ଦୁଃଖ ପ୍ରକାଶ କଲେ ଏମକେସିଜି ମେଡିକାଲ ଡିନ୍। ଆଜି ବସିବ ମେଡିକାଲ କାଉନସିଲ ବୈଠକ।
ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଯଦି କିଏ ବାଦ ରହିଯାଇଥିବ, ଲିଖିତ ଭାବେ ଦେଲେ କରାଯିବ ବିଚାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ସୂଚନା।
ଶ୍ରୀମନ୍ଦିର ସୁରକ୍ଷା ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ସବ୍ କମିଟି ବୈଠକ। କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ କହିଲେ, କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ଉପରେ ହୋଇଛି ଅଧିକ ଆଲୋଚନା। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନ୍ ପାୱାର ସହ ସିକ୍ୟୁରିଟି ଡିଲ୍ ପ୍ରୋଟୋକଲକୁ କରାଯିବ ମଜବୁତ।
ବନ୍ଧୁକ ଛାଡ଼ି ହାତରେ ସଜାଇଲେ ମେହେନ୍ଦି। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ସାମ୍ନାକୁ ଆସିଲା ନିଆରା ଚିତ୍ର। ଦୁଇ ମାଓବାଦୀ ବିବାହ କରି ଆରମ୍ଭ କଲେ ନୂଆ ଜୀବନ।
କାଲିଠୁ ଅଲୋଡ଼ା ହୋଇଯିବ ୱିଣ୍ଡୋଜ୍ 10 ଅପଡେଟ୍ ବନ୍ଦ କରିବା ପାଇଁ କମ୍ପାନୀର ନିଷ୍ପତ୍ତି। ବଢ଼ିଲା ସାଇବର ଆକ୍ରମଣ ଆଶଙ୍କା। ଅତିରିକ୍ତ ଅର୍ଥ ଦେଇ ସିକ୍ୟୁରିଟି ଅପଡେଟ୍ କରିପାରିବେ ବ୍ୟବହାରକାରୀ।